ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ତ୍ରିଶୋऽଧ୍ୟାୟ। ଦେବହୂତିରୁବାଚ। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କନ୍ଦର୍ପ ଘରଣୀ। ଚରଣେ ପୁଣ ପୁଣ ପଡ଼ି କପାଳେ ବେନି କର ଯୋଡ଼ି। ଭୋ ପ୍ରଭୁ କର ମୋତେ ତ୍ରାହି କହଇ ବିଷ୍ଣୁ ମୁଖ ଚାହିଁ। ବିଷ୍ଣୁର ନାଭି ପଦ୍ମମୂଳେ ବ୍ରହ୍ମା ଉପୁଜେ ମହାଜଳେ। ପ୍ରଜା ସର୍ଜିଲା ଅବଧାନେ ସାଧିଲା ଯାର ପାଦ ଧ୍ୟାନେ। ସେ ହରିନାମ ଏ ସଂସାରେ ଯେ ବା ଶୁଣନ୍ତି ନିରନ୍ତରେ। ମୁଖ ବନ୍ଦନୀ ନିରବଧି ତରନ୍ତି ଅଜ୍ଞାନ ଜଳଧି। ସୁଜନେ ଦୁର୍ଜନ ବିଚାର ଯହିଁ ଚଣ୍ଡାଳ ଦୁରାଚାର। ତାର ବଦନ କୃଷ୍ଣବାଣୀ କର୍ଣ୍ଣେ ଶୁଣନ୍ତି ଦେବପ୍ରାଣୀ। ଶୋଭା ଜ୍ଞାନ ବିନ୍ଦୁ ସେ ଅନ୍ତେ ସେ କୈବଲ୍ୟ ମିଶେ। ଶ୍ରୀଭଗବାନୁବାଚ। କହନ୍ତି ପ୍ରଭୁ ଭଗବାନ ଭୋ ମାତା ହୁଅ ସାବଧାନ। ଯେ କାଳ ପୁରୁଷ ପୁରାଣ ସେ ପ୍ରଭୁ ଅତି ବଳବାନ। ସେ କାଳ ପରାକ୍ରମ ଯେତେ ମୁଁ କହି ପାରି ଦେଇ କେତେ। ଏ ଯେତେ ବି ଜୀବ ଲୋକ ଛନ୍ତି ତା ଗତି କେହି ନ ଜାଣନ୍ତି। ସେ କାଳ କଳ୍ପ ନାଶଇ ଏଣୁ ତା ଗତି କେ ଜାଣଇ। ଏ ଚରଣର ଦେହ ଧରି ଏ ସୂକ୍ଷ୍ମ ସୂକ୍ଷ୍ମ ଆଦି କରି। ସକଳ କରଇ ଭକ୍ଷଣ ଯୁଧା ତେଜେସନ କୃପଣ। ଯେହ୍ନେ ସମୀର ବଳିୟାର ଯେମୁରେ କରଇ ବିହାର। ସେ ଘନ ତା ଗତି ନ ଜାଣେ ତେସନେ ହୋଇ ଦେବଗଣେ। କାଳର ଗତି ନ ଜାଣନ୍ତି ସେ କାଳ ବଣେ ଭ୍ରମୁଥାନ୍ତି। ଏ ଜୀବ ମୁଖ ଭୋଗ ପାଇଁ ଅର୍ଥ ଉପାର୍ଜେ ଭ୍ରମଇ। ବିବିଧ ଦୁଃଖେ ତା ସଞ୍ଚଇ ସେ ତାର ଅର୍ଥେ କାଳ ହରଇ। ତ୍ରିଲୋକ ସୁଖ ଯାହା ପାଇଁ ସେ ଅର୍ଥେ କାଳ ବିନାଶଇ। ସେ କାଳ ବଂଶେ ବଳିୟାର କେ ଜାଣିପାରେ ଗତି ତାର। ସ୍ମର ସୁରୂପେ ବିହରଇ ମନ ବଚନେ ଭେଦ ନୋହି। କୃଷକ ଜନ ପ୍ରାୟ ହୋଇ ସେ ଅର୍ଥେ କାଳ ବିନାଶଇ। ସେ କାଳ ମୁଖେ ଜୀବ ରହି ନାନା ବିଘାତେ ହିଂସା ବହି। କରନ୍ତି ନାନା ଛନ୍ଦ ମାୟା ହୃଦେ ନ ବସେ ଜୀବ ଦୟା। ନିର୍ଦ୍ଦୟ ଭାବେ ମୂଢ଼ପଣେ କାଳ ଗରାସେ ପୁଣ୍ୟହୀନେ। ତାହାର ନାହିଁ ପକ୍ଷାପକ୍ଷ ସକଳ କରଇ ସୁରକ୍ଷ। ଏ ଜୀବ ଅତି ମତିହୀନ ଅର୍ଥ ସଞ୍ଚଇ ପ୍ରତିଦିନ। ସେ ଅର୍ଥେ ମୃତ୍ୟୁ ଉପଗଣ ନ ଜାଣେ ଏ ମୂଢ଼ ପଣ୍ଡିତ। ଅନିତ୍ୟ ଦେହ ନ ଭୁଞ୍ଜଇ ବ୍ୟବହାର କରେ ଦୁଃଖ ସହି। ଗୃହ କଳତ୍ର ଧନ ଆଦି ଏସନ କରି ନିତ୍ୟ ବୁଦ୍ଧି। ଏ ଦେହ ପରମାତ୍ମା ମୋହେ ମୋହର ବୋଲି ନିତ୍ୟ କହେ। ଏ ମାୟା ମୋହେ ପଡ଼ିଅଛି ଏଣୁ ନ ବୁଝଇ କିଛି। ସଂସାର ମଧ୍ୟେ ଜୀବମନେ ନିରନ୍ତରେ ଭ୍ରମନ୍ତି ଅଜ୍ଞାନେ। ଯାବତ ଯୋନିରେ ଭ୍ରମନ୍ତି ସର୍ବତ୍ରେ ଫୁଟିଣ ମରନ୍ତି। ଏ ଘୋର ଦୁଃଖ ସୁଖ ମନେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଯେବେ ନ ରହେ ପଡ଼ିଥାଇ ଅତ୍ୟନ୍ତ ସୁଖ ତା ମଣଇ। କରଇ ନରକ ଆହାର ତଥାପି ଦୁଃଖ ନୁହେଁ ଦୂର। ନରକ ଯୋନି ନ ଛାଡ଼ଇ ଅଜ୍ଞାନ ମୋହେ ସ୍ନେହ ବହି। ଦେହ କଳତ୍ର ସୁଖ ଘର ପଶୁ ଭୂତ୍ୟାଦି ବନ୍ଧୁ ମୋର। ମନକୁ ଏଣେ ଦୁଃଖ କରେ ସୁଖ ମଣଇ ଦୁଃଖ ଘୋରେ। ମଣଇ କୃତାର୍ଥ ହୋଇଲି ଅନେକ ମୁଖ ମୁଁ ଲଭିଲି। ମୋ ତୁଲେ ନାହିଁ ଭାଗ୍ୟବନ୍ତ କେ ଅଛି ମୋର ସମ ଜଗତ। ତହିଁରେ ଯେତେ ଦୁଃଖ ହୁଏ ନ ବୁଝେ ପଡ଼ି ମାୟା ମୋହେ। ତାଙ୍କ ପୋଷଣେ ଚିନ୍ତା କରେ ଦଗ୍ଧ ମଧ୍ୟ ଦୁଃଖ ଘୋରେ। କରେ ଦୂରିତ ଦୁଃଖମାନ ଏମନ୍ତେ ମୁନିଙ୍କ ଅଜ୍ଞାନ। ଅସତୀ ଦୁଷ୍ଟା ନାରୀ ଘରେ ବିବିଧ ଛନ୍ଦ ମାୟା କରେ। ତାହାର ସୁବେଶ ପ୍ରିୟ ଥାଇ ସେବକ ଜନ ପ୍ରାୟ ହୋଇ। ତାହାର ବାକ୍ୟ ବିଲଙ୍ଘନ କରି ନ ପାରେ ରାତ୍ର ଦିନ। ତାହାଙ୍କୁ ସମ୍ଭୋଗ କରଇ।
ଏକାନ୍ତ ତାଙ୍କ ସଙ୍ଗେ ଥାଇ। ସେ ମନ ଇନ୍ଦ୍ରିୟ ହରିଣୀ, ତାଙ୍କ ପ୍ରତ୍ୟକ୍ଷ ନିତ୍ୟ ବାଣୀ। ସେ ନାରୀ ବଶେ ବିହରଇ, ନିଶି ଦିବସେ ମନ ଦେଇ। ତାହାଙ୍କ ମୁଖ ଭୋଗ ପ୍ରୀତି, ନରକେ ଓଟାରି ପକାନ୍ତି। ନରକ ବୋଲି ଯାହୁଁ କହି, ସ୍ଥିର ସମ୍ପର୍କ ସୁଖ ଏହି। ଏହା ନ ଜାଣି ମୂଢ଼ ପ୍ରାଣୀ, ଦୁଃଖକୁ ସୁଖ ପରିମାଣି। ବାଳକ କୋମଳ ବଚନ, ତା ଶୁଣି ଅତି ତୋଷା ମନ। ସେ ବାଳ ଗାବ ଦେଣ ଗୀତ, ତହିଁ ଅର୍ପିତ କର ଚିତ୍ତ। ଏ ସର୍ବ ସୁଖ କର ମନେ, ଯେହି ତା ନ ଜାଣେ ଅଜ୍ଞାନେ। ସେ ଗୃହ ଅତି କୂଟ ଧର୍ମ, କରଇ ଅତି ଛନ୍ଦ କର୍ମ। କେବଳ ଦୁଃଖର ଏ ମୂଳ, ତହିଁ ପଡ଼ିଣ ସେ ବ୍ୟାକୁଳ। ସେ ଦୁଃଖ ପ୍ରତିକାର ପାଇଁ, ନାନା ବ୍ୟାପାରେ ଦୁଃଖ ଧାଇଁ। ସେ କ୍ଳେଶ ଅତି ସୁଖ ମଣେ, କେବଳ ମୋହେ ନ ପ୍ରମାଣେ। କୁଟୁମ୍ବ ପ୍ରପୋଷଣେ ଥାଇ, ବହୁତ ଧନ ଉପୁଜାଇ। ବହୁତ ହିଂସା ଯେବେ କରେ, ଏ କର୍ମେ ପଶେ ନିରନ୍ତରେ। ତାହାଙ୍କୁ ପୋଷେ ଦୁଃଖ ନିତ୍ୟେ, ନରକ ଭୁଞ୍ଜେ କହୁଁ ଅନ୍ତେ। ତାହାଙ୍କୁ ସତତ ପୋଷଇ, ଆପଣା ସୁଖ ନ ବାଞ୍ଛଇ। ଯେବେ ଯୁଦ୍ଧରେ ମରୁଥାଇ, ତାହାଙ୍କୁ ଅଗ୍ରତେ ଭୁଞ୍ଜାଇ। ତୁବେ ଭୁଞ୍ଜିବା ଅବଶେଷ, ଏକ କର୍ମ ଧର୍ମ ଜାତ ନାଶ। ତଦନ୍ତେ ଲଭେ ଅଧୋଗତି, ଏହା ନ ବୁଝେ ଦୁଷ୍ଟମତି। ସେ ଯେ ଦୈବ ସଂଯୋଗେ, ବିନଷ୍ଟ ହୁଏ କର୍ମ ଯୋଗେ। ପୁଣି ଜୀବିକା ଆରମ୍ଭଇ, ସେଇ ଯଦ୍ୟପି ନାଶ ଯାଇ। ପୁଣି ଆରମ୍ଭେ ବାରମ୍ବାର, କୁଟୁମ୍ବ ଅର୍ଥେ ମୂଢ଼ ନର। ସମର୍ଥପଣ ଥିବା ଯାଏ, ତା ତହିଁ କରଇ ଉପାୟ। ଲୋଭ ବଢ଼ାଇ ପରଧନେ, ନରକ ଭୟକୁ ନ ମାନେ। ନିନ୍ଦିତ କର୍ମେ ହରେ ଦିନ, କୁଟୁମ୍ବ ଅର୍ଥେ ଅଭାବେନ। ଏମନ୍ତେ ମନ୍ଦ ଭାରି ହୋଇ, କୁଟୁମ୍ବ ପୋଷି ନ ପାରଇ। ଏଣୁ ହରଇ ପରଧନ, ନାଶଇ ପୂର୍ବ ଜନ୍ମ ପୁଣ୍ୟ। ଦରିଦ୍ର ଜୀବନେ ବଞ୍ଚଇ, ନାନା ଆପଦ ପୀଡ଼ା ପାଇ। ବୃଥା ଉଦ୍ଦେଶ୍ୟ ଫୁଟି ରହେ, ଆଉ ସମ୍ପଦ କେବେ ନୁହେଁ। ସର୍ବଦା ଭଜନ କୃପଣ, କରଇ ନିତ୍ୟ ଅର୍ଦ୍ଧ ଧ୍ୟାନ। ଅର୍ଥ ବିହୀନେ ଚିନ୍ତାକୁଳେ, ଶରୀର ଦୁଃଖ ତା ନିର୍ମଳେ। ଶ୍ୱାସ ଉଠଇ ନିରନ୍ତର, ଏମନ୍ତେ ନାଶଇ ଶରୀର। ଅତ୍ୟନ୍ତ ବୃଦ୍ଧ ଭାବ ପାଇ, କୁଟୁମ୍ବ ପୋଷି ନ ପାରଇ। ସମ୍ପର୍କହୀନେ ଦୀନ ଘରେ, ବଞ୍ଚଇ ଅତିଥି ବ୍ୟବହାରେ। ତାହାଙ୍କୁ କେହି ନ ଗଣନ୍ତି, ନାନା ବଚନେ ଗାଳି ଦିଅନ୍ତି। ଚୌର୍ଯ୍ୟ ବନ୍ଦୀ ପ୍ରାୟ ହୋଇ, ପରାଭବ ଭର୍ତ୍ସନା ସହଇ। ଦାର ତନୟ ଆଦି ଯେତେ, ଆବର ଛାଡ଼ିଲେ ଦୁରିତେ। ଯେବା ଆଦର ପୂର୍ବେ ଥିଲା, ସେ ପୂର୍ବେ ସ୍ନେହ ସବୁ ଗଲା। ମରଣ ନିକଟ ହୋଇଲେ, ବୈରାଗ୍ୟ କେବେ ନ ଭଜିଲେ। ଦାର ତୟନ ଭୟ ତାରେ, ଦିଅନ୍ତି ଅତି ହତାଦରେ। ଭୁଞ୍ଜନ୍ତି ଗୃହାନ୍ତରେ ଯାଇ, ଶଙ୍କିତେ ସ୍ୱର୍ଣ୍ଣ ପ୍ରାୟ ହୋଇ। ନିତାନ୍ତ ଜୋରେ ଦୁଃଖ ମନେ, ରୋଗ ଚଢ଼ଇ ପ୍ରତିଦିନେ। ଆହାର ବିନେ ଛିନ୍ନାଛନେ, ନ ପାରେ ମନ୍ଦ ହୃତାସନେ। ଆହାର ଅଳପ ଭକ୍ଷଇ, ଦୁର୍ବଳେ ଉଠି ନ ପାରଇ। ଗୃହ ବାହାରେ ଆସି ରହେ, କଫ ବିକାଳେ ଶକ୍ତି ନୁହେ। କଫେ ପୂରିତ ନାଡ଼ୀମାନ, ଶ୍ୱାସ ନ ଚଳଇ ସମାନ। ଯେଣୁ ପବନ ମନ୍ଦ ହୋଇ, ବଚନ ନ ପାରଇ କହି। ସର୍ବାଦ ଉଠେ କାଶ ଶ୍ୱାସ, ଏଣୁ ଲଭଇ ବହୁ କ୍ଳେଶ। କଣ୍ଠ କରଇ ଘୁର ଘୁର, ବଚନ ନୁହଇ ବାହାର।
ବାଲି ଶଯ୍ୟାରେ ନେଇ ଶ୍ୱାସ, ବନ୍ଧୁ ବାନ୍ଧବେ ଭେଣି ତହିଁ। ସେ ସର୍ବେ କରନ୍ତି ରୋଦନ, ଶ୍ରବଣେ ଡାକନ୍ତି ସଘନ। ହେ ତାତ ବୋଲି ଯେ ଡାକଇ, ତା ଶୁଣି ଭାଳି କେ ହୃଦଇ। ନାନା ପ୍ରକାରେ ସେ ରୁଦନ୍ତି, ତା ଦୁଃଖ କେହି ନ ଘେନନ୍ତି। କେହୁ ଡାକନ୍ତି ପୁତ୍ର ଭାଇ, ପତ୍ନୀ ଡାକନ୍ତି ହେ ଗୋସାଇଁ। ସେ କାଳ ପାଶେ ନନ୍ଦୀ ହୋଇ, ବିଚ୍ଛେଦ ବାକ୍ୟ ନ ଭାଷଇ। ପୀଡ଼ିତ ମୃତ୍ୟୁ ଦୁଃଖ ହୋଇ, କୁଟୁମ୍ବ ଭରଣ ବ୍ୟାପରେ। ଶୁଣ ନନ୍ଦିନୀ ଏ ଚିତ୍ତେ, ସଂସାର ଦୁଃଖ ଦୁଃଖ ଏତେ। ମନ ନିବିଷ୍ଟ ତହିଁ ଗଲା, ଇନ୍ଦ୍ରିୟ ଜିଣି ନ ପାରିଲା। ତେଣୁ ହୋଇଲା ମୃତ୍ୟୁ ତାର, ଏ ଦଣ୍ଡ ଅତି ଭୟଙ୍କର। ବନ୍ଧୁ ବାନ୍ଧବ ଶୋକାକୁଳେ, ତା ଦୁଃଖ ଭାବି କେ ନୋହିଲେ। ବ୍ୟର୍ଥେ ପୋଷିଲା ତାଙ୍କୁ ଦୁଃଖେ, ସେ ଏବେ ତେଜିଲେ ବିମୁଖେ। ପ୍ରାଣ ଯିବାର ବେଳେ ମାୟେ, ଅତି ବେଦନା ଜୀବ ପାଏ। ତାର ବ୍ୟଥାରେ ନଷ୍ଟ ମଣି, ଚେତନା ରହିଣ ନୁହନ୍ତି। ତଦନ୍ତେ ଯମ ଦୂତ ବେନି, ଆସନ୍ତି ଦୁଷ୍ଟ ପାଶ ଘେନି। ପାପୀଙ୍କୁ ଘେନି ଯିବା ପାଇଁ, ସଂକ୍ରୁଦ୍ଧ ନୟନେ ଅନାଇ। ସେ ହୃଦେ ଅତି ଭୟଙ୍କର, କୁପିତ ନୟନ ଗଭୀର। ତାହାଙ୍କ ଦର୍ଶନେ ପାପୀଜନ, ହୃଦୟ ଭୟେ କମ୍ପମାନ। ଆରତେ ଛାଡ଼େ ମଳମୂତ୍ର, ସମ୍ପାତି ନୁହେଁ କମ୍ପ ଗାତ୍ର। ରମ୍ଭା ପଲ୍ଲବ ପ୍ରାୟ ହୋଇ, ସର୍ବାଙ୍ଗେ ସତ୍ୱତ କମ୍ପଇ। ଯାତନା କଳେବର ନେଇ, ବଳେ ବାନ୍ଧନ୍ତି ଫାଶ ଦେଇ। ନିଅନ୍ତି ଘୋର ଦୀର୍ଘ ବାଟ, ଦଦନ୍ତି ଯେହ୍ନେ ରାଜଘଟ। ନିଅନ୍ତେ କରନ୍ତି ତାଡ଼ନ, ଭକ୍ଷ୍ୟ ହୃଦୟ କମ୍ପମାନ। ପଥରେ ଗମନ୍ତି କୁକୁର, ରୋଷେ କାଟନ୍ତି ତା ଶରୀର। ଦଶଂଶ ତୀକ୍ଷଣେ ଖଣ୍ଡ ଖଣ୍ଡ ଖଣ୍ଡ, ବେଗେ ଭକ୍ଷନ୍ତି ତାର ପିଣ୍ଡ। ବିକ୍ରମୀ କରନ୍ତି ଭକ୍ଷଣ, ରୋଦନ କାତରେ ଉଚ୍ଛେଦ ଉଚ୍ଛେଣ। ସେ ଅତି କଷ୍ଟେ ଭୟ ପାଇ, ନିଜ ପାତକ ସୁମରଇ। ଉଠି ପଡ଼ଇ ଯେ ବିକଳେ, ସେ ଘୋର ଦନ୍ତ ଭୟାକୁଳେ। କ୍ଷୁଧା ପିପାସା ଦୁଃଖତର, ପଥରେ ନିଅନ୍ତି ସତ୍ୱର। ସେ ପଥ ଅତି ସପ୍ତବଳା, ଛାଡ଼େ ପବନ ଦାବାନଳ। ତହିଁ ସନ୍ତୋଷେ ଦୁଃଖ ଭୟେ, ପୃଷ୍ଠେଣ ପୀଡ଼ନ୍ତି ନିର୍ଦ୍ଦୟେ। ତହୁଁ ତପତ ବାଲୁକାରେ, ପ୍ରବେଶ କରନ୍ତି ସତ୍ୱରେ। ଗମନ ଅତି କଷ୍ଟଭରେ, ନ ଗଲେ ମାରନ୍ତି ନିର୍ଭରେ। କ୍ଷଣେ ବିଶ୍ରାମ ନ କରନ୍ତି, ଅନେକ ଘୋର ଶାସ୍ତି ଦିଅନ୍ତି। ଆଶ୍ରୟ ଉଦକ ନ ମିଳେ, ସମ୍ପର୍ଥ ହୀନେ ଭୟ ଚଳେ। ପଡ଼ି ଚଉଠ ଦୁଃଖ ଶ୍ରମେ, ମୂର୍ଚ୍ଛିତ ହୁଏ ଜ୍ଞାନ ଭୂମେ। ସେ ଦୁଃଖେ ଦୟା ନ କରନ୍ତି, ଦୁଃସହ ଦଣ୍ଡ ମାର୍ଗେ ନିଅନ୍ତି। ଗହନ ଘୋର ଅନ୍ଧକାରେ, ନିଅନ୍ତି ପାପୀ ସେ ସତ୍ୱରେ। ଏମନ୍ତେ ଦୁଃଖେ ପାପୀ ଜନେ, ପ୍ରବେଶ ଯମନ ଭୁବନେ। ନବତ୍ରି ସହସ୍ର ଯାହାର, ହେ ମାତା ସଂଖ୍ୟା ସେ ବାଟର। ବେନିବା ତ୍ରୟ ମୁହୂର୍ତ୍ତରେ, ପ୍ରବେଶ କରାନ୍ତି ସେଠାରେ। ତହିଁ ଦଣ୍ଡନ୍ତି ପ୍ରତିକ୍ଷଣେ, ସମ୍ପର୍ତ୍ତ ସର୍ବାଙ୍ଗ ଚରଣେ। ତଦନ୍ତେ ଦହନ୍ତି ଅନଳେ, ରୋଦନ ନିର୍ଘାତ ଚରଣେ। ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ, ଯୁଦ୍ଧାରେ ହୁଏ ଜ୍ଞାନବଳ। ଆପଣା ହସ୍ତେ ଦେହ ମାଂସ, କାଟିଣ କରୁଥାନ୍ତି ଗ୍ରାସ। ଅଥବା କାଟି ଦେଇ କର, ତାହା ଭକ୍ଷଇ ପାପୀବର। ଗୃଧ୍ରୀ କୁକୁର ଯମପୁରେ, ପାପୀଙ୍କୁ ବେଢ଼ିଣ ସତ୍ୱରେ। ଓଟାରି ନିଅନ୍ତି କରି ଟାଣ, ତଥାପି ନ ଛାଡ଼ଇ ପ୍ରାଣ। ସର୍ପ ବୃଶ୍ଚିକ ତପ ସାଧି, କୋପେ କାଟନ୍ତି ନିରବଧି। ହସ୍ତ ଚରଣ ଖଣ୍ଡ ଖଣ୍ଡ, ପାପୀକୁ କାଟି ଦିଅନ୍ତି ଦଣ୍ଡ।
ହସ୍ତୀ ଚମୁଖେ ଦିଅନ୍ତି ନେଇ, ସେ ପାଦେ ମାଡ଼ି ଓଟାରଇ। ଦଶନ ଶରୀର ମାରନ୍ତି, ପର୍ବତ ଶିଖରୁ ପକାନ୍ତି। ତଦନ୍ତେ ଖାତ ଖୋଳି ରୁନ୍ଧି, ଧୂପ ପୂରାଇ ନୀରବନ୍ଧି। ବୁଡ଼ାଇ ରଖନ୍ତି ଜଳରେ, ପଥର ଲଦି ତା ଉପରେ। ଆକୁଳ ରୋଦନ ବିକଳେ, ମୁଣ୍ଡ ପିଟନ୍ତି କୋପାନଳେ। ତାମିସ୍ର ଆଦି ଯେ ଯାତନ, କେବେ ତା କରିବା ବର୍ଣ୍ଣନା। ପାତକୀ ସକଳକୁ ଭୁଞ୍ଜଇ, ସ୍ୱକର୍ମ ପାଶେ ବନ୍ଦୀ ହୋଇ। ଦୁର୍ଜୟ ବୃକ୍ଷେ ନିବିଷ୍ଟର, ବନ୍ଦନେ ପୃଷ୍ଠେ ନିରନ୍ତର। ତହୁଁ ନ ପାରେ ପାପୀ ଯାଇ, ନାନା ପ୍ରକାରେ ପୁଣ୍ୟଦାୟୀ। ଯେତେ ଅଛନ୍ତି ନର ନାରୀ, ଯାତନା ଦୁଃଖ ସର୍ବସରି। ଉଭୟ ସଙ୍ଗେ ଏତେ ହୁଏ, ନରକ ଦୁଃଖ ଭୁଞ୍ଜେ ମୋହେ। ଭୂମାତା ଦେଖ ସୁବିଚାର, ନରକ ସ୍ୱର୍ଗ ଏହିଠାରେ। ନରକ ଯାତନା ଏତେକ, ସ୍ୱର୍ଗଟି ନାନା ଭୋଗ ସୁଖ। ଏବେନି ବୁଝି ପରିମାଣି, ବିକଳେ ମୁଖ ଶାସ୍ତ୍ର ଶୁଣି। ଏ ରୂପେ କୁଟୁମ୍ବ ଯେ ପୋଷେ, ନିଜ ଉଦର ପରିତୋଷେ। ଏବେନି ସଙ୍ଗତେ ନ ଯାଇ, ଛାଡ଼ିଣ ଏକାନ୍ତେ ଚରଇ। ଭୁଞ୍ଜଇ ଆପେ କର୍ମଫଳ, ଏ ଅର୍ଥେ ନାହିଁ ବଳୀୟାର। ପ୍ରତ୍ୟଜି ନିଜ କଳେବର, ଏହା ସେ କଣେ ଗମେ ନିଜ ପୁର। ଅଧର୍ମେ ପ୍ରାଣୀ ହିଂସା କରି, ଯେ ଦେହ ପାଶେ ସେହି ଭରି। ସେ ଦେହ ସ୍ନେହ ତେଜି ଯାଇ, ପାପୀଙ୍କ ପୃଷ୍ଠରେ ବସଇ। କୁଟୁମ୍ବ ପୋଷଣର ଫଳ, ତାହାକୁ ଯେତେକ ସମ୍ବଳ। ଏକା ସେ ନରକ ଭୁଞ୍ଜଇ, ଦ୍ୱିତୀୟ ସଙ୍ଗତେ ନ ଯାଇ। ସେ ପାପ ଈଶ୍ୱର ନିଅନ୍ତି, ପାପୀ ତ ଏକାନ୍ତେ ଭୁଞ୍ଜନ୍ତି। ଧନ ହରାଇ ଯେହ୍ନେ ନର, ଭୋକରେ ଯେସନେ ଆତୁର। ତେସନ ପାପ କରେ ପ୍ରାଣୀ, ବ୍ୟାକୁଳେ ଭୁଞ୍ଜେ ପୁଣ ପୁଣି। ସେ ଦୁଃଖ ନ ଭୁଞ୍ଜନ୍ତି ପର, ତେସନେ ନରକ ଆହାର। କେବଳ ଅଧର୍ମ ଆଚରି, କୁଟୁମ୍ବ ପୋଷଣେ ଭରି। ସେ ଗମେ ଅନ୍ଧ ତମିସ୍ରାକୁ, ଉଦ୍ଧାର ନାହିଁ କାହିଁ ତାକୁ। ଯେ ଅନ୍ଧ ତମିସ୍ର ନିର୍ଭୟେ, ନରକାମଙ୍କ ନିର୍ଣ୍ଣୟେ। ମରଣେ ଦହନ ହୁଅନ୍ତେ, ନରକ ଭୁଞ୍ଜଇ ଏକାନ୍ତେ। ଯେତେକ ଯାତନା ଅଛଇ, କ୍ରମେଣ ସକଳ ଭୁଞ୍ଜଇ। ଶ୍ୱାନ ଶୂକର ଆଦି ଯୋନି, ପାପୀ ନ ଭଇ କର୍ମ ଘେନି। ଏ ପାପ ଯାତନା ଭୋଗାନ୍ତେ, ପବିତ୍ର ହୁଏ ବାକ୍ୟ ଅନ୍ତେ। ତଦନ୍ତେ ନର ଦେହ ପାଇ, ଏଥେ ସଂଶୟ ନ ଘଟଇ। 30 ଅଧ୍ୟାୟ ସମାପତ ଭଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ତ୍ରିଶୋऽଧ୍ୟାୟଃ।